ନୂଆ କରିକି ଏଥରକ ବଗିଚାକୁ ବହୁତ ଆଶା ରଖିକି ଆଣିଥିଲି ଗୋଟେ ନାଲି ରଙ୍ଗର ମିନି ମନ୍ଦାର, କାହିଁକିନା ୟାର ପିଙ୍କ ରଙ୍ଗର ମୋ ପାଖରେ ଥିଲା ଆଉ ସେଇଟା ବହୁତ ପୁରୁଣା ଗଛ। ଆଉ ତା'ର କିଛି ଚାରା ବନେଇକି ବି ଏବେ ଛାତ ଉପରେ ଗାର୍ଡ଼େନରେ ମୁଁ ଆଡ଼୍ କରିଛି। କିନ୍ତୁ ନାଲି ଭେରାଇଟି ଯେହେତୁ ନଥିଲା, ବହୁତ ଇଚ୍ଛା ଥିଲା ନାଲି ରଙ୍ଗର କିଛି ଗଛ ଲଗେଇବାକୁ ମିନି ଭେରାଇଟି ଉପରେ। ତ ଫାଇନାଲି ଆଣିଥିଲି, କିନ୍ତୁ ଆଣିବାର ହେଇନାହିଁ ବି ବର୍ଷେ। ଛୋଟ କଣ୍ଟେନର୍ ପାଇଁ ଏ ଗଛଟା ଏମିତିକା ହେଇ ପଡ଼ିଛି। ବାକି ୟାର ଫୁଲ ମିନିମମ୍ 50ରୁ 60ଟା ଗଛ ଦେଲାଣି। ତ ଏବେ ବି ମୋତେ ଦେଖ, କଢ଼ ଯେତିକି ହେଇଛି ନା, ବୋଧହୁଏ ଦିନକୁ 5ଟାରୁ 6ଟା ଏମିତି ଫୁଲ ଫୁଟୁଛି ପ୍ରତ୍ୟେକ ଦିନ। ଆଉ ଏମିତି ହିଁ ତା'ର କଢ଼ ଗୁଡ଼ାକ ଛୋଟ ଆସେ, ଫୁଲ ବି ବହୁତ ଛୋଟ ଫୁଟେ, କିନ୍ତୁ ଟିକେ ଫୁଲ ଅଧିକା ଆସେ। ଆଉ ୟାର ଗ୍ରୋଥ୍ ପାର୍ଟ ବି ସେତେ ବଢ଼ିଆ ସେ ବାହାରୁଛି, କିନ୍ତୁ ଏମିତିକା ହଳଦିଆ ପଡ଼ିଯାଉଛି। ଯେତିକି ବି ନୂଆ କଅଁଳୁଛି ନା ପତ୍ର, ସବୁଗୁଡ଼ାକ ଏମିତି ହଳଦିଆ ପଡ଼ିଗଲା। ମନଟା ଭାରି ଦୁଃଖ ହେଉଛି, କାହିଁକିନା ଠିକ୍ସେ କଅଁଳି ପାରୁନି ଆଉ ଗ୍ରୋଥ୍ ବି ଠିକ୍ସେ ହେଇପାରୁନି। ବାକି କିଛି ଗଛର ଏମିତିକା ସମସ୍ୟା ହୁଏ, ଯଦି ଫଙ୍ଗସ୍ ଲାଗେ ତ କିଛି ଆଣ୍ଟିବ୍ୟାକ୍ଟେରିଆ ପାଇଁ ବି ହୁଏ, ବାକି କିଛି ଏଫିଡ଼୍ ପାଇଁ ହୁଏ, ଆଉ କିଛି ରୁଟ୍ ବାଉଣ୍ଡ ହେଲେ ହୁଏ। ତ ମୋର ଯେହେତୁ ଏଇଟା ଫଙ୍ଗସ୍, କାହିଁକିନା ନୂଆ ଲାଗିଛି ଯେହେତୁ ଫଙ୍ଗସ୍ର ଆଟାକ୍ ହେଇନି। ଫଙ୍ଗସ୍ ଆଟାକ୍ ହେଇଥିଲେ ସବୁ ବାକି ପତ୍ର ଝଡ଼ି ପଡ଼ିଥାନ୍ତା। ବାକି ରହିଲା ଏଫିଡ଼୍, ଏଫିଡ଼୍ର ବି ସମସ୍ୟା ଜମାରୁ ବି ନାହିଁ। ପ୍ରତ୍ୟେକଟି ଗଛ ଆମେ ଲଗାନ୍ତି ତା'ର ଗଛର ହାଇଟ୍ ଅନୁସାରେ, କିନ୍ତୁ ଏ ଗଛଟାକୁ ତା ହାଇଟ୍ ଅନୁସାରେ ମୁଁ କଣ୍ଟେନର୍ ଦେଇନଥିଲି, ବହୁତ ଛୋଟ କଣ୍ଟେନର୍ରେ ସେତେବେଳେ ଲଗେଇ ଦେଇଥିଲି। ତ ଆଜି ତାକୁ ସିଫ୍ଟ କରିବି। ମାଟିର ମଏଶ୍ଚର ଦେଖିପାରୁଥିବେ, ବହୁତ ବଢ଼ିଆ ବନି ରହିଛି, କିନ୍ତୁ ରୁଟ୍ ବାଉଣ୍ଡ ହେଇଯାଇଛି ବୋଲି ଏମିତିକା ହେଇଯାଇଛି, ଝାଉଁଳୁଛି ବାରମ୍ବାର। ତ ବଡ଼ କଣ୍ଟେନର୍କୁ ସିଫ୍ଟ କରିଦେଲେ ନା ଇଏ ପୁରାପୁରି ଆଗ ପରିକା ହେଇଯିବ, ମାନେ ବଢ଼ିଆ ସେ ରିଗ୍ରୋଥ୍ ଆସିବ, ଫୁଲ କଢ଼ ବି।